ଜଙ୍ଗଲ ଜମି ଅଧିକାର ଦାବି ନେଇ ଆଦିବାସୀଙ୍କ ରଣହୁଙ୍କାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 30,000 ଆଦିବାସୀଙ୍କ ବିକ୍ଷୋଭ।
जंगल जमीन किसका है?
ଜଙ୍ଗଲ ଜମି ଉପରେ ଗୋଷ୍ଠୀଗତ ଅଧିକାର ଦାବି। ରାଜ୍ୟରେ ପେସା ଆଇନ ଲାଗୁ ପାଇଁ ତୀବ୍ର ହେଲା ସ୍ୱର। ପୋଲାଭରମ ଡ୍ୟାମର ଉଚ୍ଚତା କମାଇବାକୁ ଦାବି। ବିକାଶମୂଳକ ପ୍ରକଳ୍ପ ପାଇଁ ଜଳ, ଜମି, ଜଙ୍ଗଲ ସବୁ ହରାଇଲୁ, ହେଲେ କିଛି ପାଇଲୁନି। ବହୁ ଆନ୍ଦୋଳନ ପରେ ମଧ୍ୟ ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତୁରନ୍ତ ଜଙ୍ଗଲ ଜମି ପଟ୍ଟା, ଗୋଷ୍ଠୀଗତ ପଟ୍ଟା ପ୍ରଦାନ ସହ ପେସା ଆଇନ ଲାଗୁ କର, ନଚେତ ଆନ୍ଦୋଳନ ଜୋରଦାର ହେବ। 30,000ରୁ ଉର୍ଦ୍ଧ୍ୱ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମାଲକାନାଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଏପରି ଚେତାବନୀ ଦେଇଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଜିଲ୍ଲା ଆଦିବାସୀ ସମାଜ ମହାସଂଘର ଦାବି ହେଲା, ଅନୁସୂଚିତ ଜନଜାତିମାନଙ୍କର ସୁରକ୍ଷା ତଥା ପ୍ରୋତ୍ସାହନ ପାଇଁ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ବ୍ୟକ୍ତିଗତ ଜଙ୍ଗଲ ଓ ଗୋଷ୍ଠୀଗତ ଜଙ୍ଗଲ ଅଧିକାରକୁ ସରକାର ସ୍ୱୀକୃତି ଦେବା ଉଚିତ। ଏଥିସହିତ ଅନୁସୂଚିତ ଅଞ୍ଚଳରେ ସ୍ୱୟଂ ଶାସନ ତଥା ଆଦିବାସୀ ସମ୍ପ୍ରଦାୟର ଅଧିକାର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ପେସା ଆଇନ 1996 ପ୍ରଣୟନ କରାଯାଇଛି। ଓଡ଼ିଶା ସରକାର ତୁରନ୍ତ ଏହି ପେସା ଆଇନ ଲାଗୁ କରନ୍ତୁ। ସେହିପରି ପୋଲାଭରମ ଡ୍ୟାମ୍ ନିର୍ମାଣ ଯୋଗୁଁ ମାଲକାନଗିରି ଜିଲ୍ଲାର ପଡ଼ିଆ ଓ ମୋଟୁ ଅଞ୍ଚଳରେ ବାସ କରୁଥିବା ଆଦିବାସୀଙ୍କ ପାଇଁ ବଡ଼ ବିପଦ ରହିଛି। ଡ୍ୟାମ୍ର ଉଚ୍ଚତା ବୃଦ୍ଧିକୁ ଆଦିବାସୀ ସମାଜ ବିରୋଧ କରିଛି। ସରକାର ହସ୍ତକ୍ଷେପ କରି ଡ୍ୟାମ୍ର ଉଚ୍ଚତା କମାଇବା ଦିଗରେ ପଦକ୍ଷେପ ନିଅନ୍ତୁ। ଡ୍ୟାମ୍ ଉଚ୍ଚତା ବଢ଼ିଲେ ପଡ଼ିଆ, ମୋଟୁ ଓ ମାଥିଲିର କିଛି ଅଞ୍ଚଳ ଜଳମଗ୍ନ ହେବ, ଯାହାଦ୍ୱାରା ଆଦିବାସୀ ବିସ୍ଥାପିତ ହେବା ସହ ଜୀବିକା କ୍ଷୁଣ୍ଣ ହେବ। ଡ୍ୟାମ୍ ପାଇଁ ଆମେ ଆମର ଜଙ୍ଗଲ ଜମି ଓ ଜନବସତି ଜଳମଗ୍ନ ହେବା ପାଇଁ ଦେବୁନାହିଁ ବୋଲି ବିକ୍ଷୋଭକାରୀ କହିଛନ୍ତି। ଆଦିବାସୀ ସମାଜ ବାରମ୍ବାର ଓଡ଼ିଶା ସରକାର ଓ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଉପରୋକ୍ତ ଦାବି ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ତିନିଟି ଦାବିକୁ ଠିକ୍ ଭାବେ କାର୍ଯ୍ୟକାରୀ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଯୋଉ ଐତିହାସିକ ଅନ୍ୟାୟ ହେଇଛି ବୋଲି ଆମର ଜଙ୍ଗଲ ଅଧିକାର କାନୁନରେ ଲେଖା ହେଇକି ତାହାକୁ ପ୍ରାବିଧାନ ଦିଆଗଲା, ସେଇ ଅନ୍ତର୍ଗତ ଆମେ ସବୁ କଲା ପରେ ମଧ୍ୟ ସରକାର ଆମ ସହିତ ବାରମ୍ବାର ଅତ୍ୟାଚାର କରୁଛନ୍ତି। ଯୋଉ କାମକୁ ସରକାର ନିଜେ ସହଯୋଗ କରିବା କଥା ଆଦିବାସୀ ମାନଙ୍କୁ, ସେମାନେ ତାର ଯୋଉ ଆମର ଫିଫ୍ଥ ସିଡ୍ୟୁଲ ଏରିଆର ସବୁ ନିୟମକୁ ଭାଙ୍ଗୁଛନ୍ତି। ତ ସରକାର ସେଟା ପ୍ରତି ଚେତି ଯାଆନ୍ତୁ ଯେ ଆଦିବାସୀ ମାନେ କିଭଳି ଭାବରେ ଏକଜୁଟ ଅଛନ୍ତି ଏବଂ ସେମାନେ ଅଧିକାର ପାଇବା ପାଇଁ ସେମାନେ ନିଜର ସାବ୍ୟସ୍ତ ଦେଖାଇ ପାରିବେ। ଆଜି ଆପଣ ଜାଣିପାରୁଥିବେ ଯେତେ ଲୋକ ଆସିଛନ୍ତି, ଆଦିବାସୀ ମାନେ କିଏ। ଏ ଅଞ୍ଚଳର ପ୍ରଥମ ଅପୁରା ଅଧିକାର ଆଦିବାସୀ ମାନଙ୍କର, ଏଇଟା ପ୍ରଶାସନ ଜାଣିବାକୁ ହବ। ଏ ମାଟି ଆମକୁ ଏମିତି ମିଳିନାହିଁ। ଆମକୁ କିଏ ଦୟାରେ ଦେଇନାହାନ୍ତି, ସମ୍ବିଧାନ ଆମକୁ ଦେଇଛି ଅଧିକାର। ଏ ଅଧିକାର ଆମକୁ ସମ୍ବିଧାନ ଦେଇଛି, ତ ଆମକୁ କେହି ଛଡ଼େଇ ନେଇପାରିବେନି। ଜଙ୍ଗଲ ଅଧିକାର ଆଇନରେ ଗ୍ରାମ ସଭା ଯଦି ଚାହିଁବ, ଆପଣଙ୍କ ନାଁରେ କେସ୍ କରିପାରିବ, କିନ୍ତୁ କରିନାହାନ୍ତି। ଆଦିବାସୀ ମାନେ ତ ସରଳ, ଆପଣଙ୍କୁ ସୁଯୋଗ ଦେଲେ, ତାଙ୍କ ପଟ୍ଟା ପାଇବା ପାଇଁ ଆପଣଙ୍କୁ ସୁଯୋଗ ଦେଲେ। ତାଙ୍କ ଧୈର୍ଯ୍ୟକୁ ଆପଣମାନେ ମାପନ୍ତୁ ନାହିଁ। ବହୁତ ଧୈର୍ଯ୍ୟ ଅଛି ଆଦିବାସୀ ପାଖରେ, କିନ୍ତୁ ଯେବେ ଧୈର୍ଯ୍ୟ ଭାଙ୍ଗିଯିବ, ଆପଣ ବାଉଣ୍ଡ୍ରି ସମ୍ଭାଳି ପାରିବନି। ଜଙ୍ଗଲ ଅଧିକାର ଆଇନରେ ପଟ୍ଟା ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଆପଣ ପଟ୍ଟା ପ୍ରଦାନ କରନ୍ତୁ। ଯୋଉ ସବୁ ତହସିଲ ଅଫିସ ମାନଙ୍କରେ ପେଣ୍ଡିଂ କରିକି ରଖିଛନ୍ତି, କୋଉଠି ଫାଇଲ ହଜି ଯାଇଛି, ସେ ସବୁକୁ ଆପଣ ଯଥାଶୀଘ୍ର କେମିତି ରଖିକି ଆମକୁ ଆମ ପଟ୍ଟା ଦେବେ, ସେଟା ଆମର ମୁଖ୍ୟ ମୁଦ୍ଦା।
ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।